ନୂଆବର୍ଷରେ ମହିଳାଙ୍କୁ ଖୁସି ଖବର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ କରିବା ଯାଏଁ ଚାଲିବ ପଞ୍ଜୀକରଣ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସୁଭଦ୍ରା ଯୋଜନାରେ ଟଙ୍କା ପାଇଁ ହିତାଧିକାରୀ ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ କରିପାରିବେ ଆବେଦନ। ମାର୍ଚ୍ଚ 31 ତାରିଖରେ ଆବେଦନ କରିଥିବା ହିତାଧିକାରୀଙ୍କୁ ବି ମିଳିବ 2024-25 ଆର୍ଥିକ ବର୍ଷର ଦୁଇଟି ଯାକ କିସ୍ତି। ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ କରିବା ଯାଏଁ ପଞ୍ଜୀକରଣ ଚାଲିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିଭାଗ ଓ ବ୍ୟାଙ୍କଗୁଡ଼ିକ ମଧ୍ୟରେ ବୈଠକ ସରିଛି। ସୁଭଦ୍ରା ଯୋଜନା ଆବେଦନ କରିବାରେ ମହିଳାଙ୍କୁ ସହାୟତା ପାଇଁ ଅଙ୍ଗନବାଡ଼ି ଦିଦିମାନେ ଗାଁରେ ଘର ଘର ବୁଲୁଛନ୍ତି। କାହାର 5 ଏକର ଜମି ଅଛି ବା ନାହିଁ, ତାର ସଠିକ୍ ଯାଞ୍ଚ ପାଇଁ ସମୟସୀମା ଜାନୁଆରୀ 15 ଯାଏଁ ବୃଦ୍ଧି କରାଯାଇଛି। ତେଣୁ ଜାନୁଆରୀ 15 ପରେ ତାରିଖ ଘୋଷଣା ହୋଇ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ।
ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ୍ ପକାଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା, ଆମେ କରିନୁ। ଯିଏ ମାର୍ଚ୍ଚ 30ରେ ବି କରିବ, ସିଏ ଦୁଇଟା କିସ୍ତି ବି ପାଇବ। ଏଇ ଇନକ୍ୱାରିକୁ ଆମେ ଏକ୍ସଟେଣ୍ଡ କରିଛୁ 15 ଯାଏ। ପୁଣି 15 ଯାଏ ଇନକ୍ୱାରି ହେବ, ତାପରେ ଯିଏ ଆପ୍ଲାଏ କରିବ ସେମାନଙ୍କୁ ନେଇକିରି ତାରିଖ ଘୋଷଣା ହେବ।
ସୁଭଦ୍ରାକୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇ ଗାଁ ଗାଁରେ ମହିଳାଙ୍କ ମଧ୍ୟରେ ଖୁସିର ଲହରୀ। ଟଙ୍କା ପାଇବେ କି ନାହିଁ ଆଶଙ୍କାରେ ଥିବା ମହିଳା ଆଶ୍ୱସ୍ତ ହୋଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି, ସବୁ ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ସହାୟତା, ଯାହାଦ୍ୱାରା ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ଛୋଟ ଛୋଟ ବ୍ୟବସାୟ କରି ଅର୍ଥ ଉପାର୍ଜନ କରୁଛନ୍ତି।
ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ବି ମିଳିବ, ଯେଉଁମାନେ ବି ବାକିଆ ରହିଯାଇଛନ୍ତି ସେମାନେ ବି ଆପ୍ଲାଏ କଲେ ସେମାନଙ୍କୁ ବି ମିଳିବ। ତାପରେ ସେକେଣ୍ଡ ପର୍ଯ୍ୟାୟର ପଇସା ବି ଆମକୁ ମାର୍ଚ୍ଚ 8 ତାରିଖରେ ମିଳିବ। ଯାହା ବି ଆମେ ଛୋଟ ଏଠୁ ବ୍ୟବସାୟ ଆରମ୍ଭ କରିଥିବା, ପୁଣି ଆଉ ଗୋଟେ କିସ୍ତି ପାଇଲା ବେଳକୁ ସେଟାକୁ ଆଉ ଟିକେ କରିବା।
ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ କି କୌଣସି ସରକାର ସେଟାକୁ କେବେ ହେଉଛି ଚିନ୍ତା କରିନଥିଲେ, ଏଇ ବିଜେପି ସରକାର ଚିନ୍ତା କରିଛନ୍ତି ଯେ ହେଉଛି ଆମକୁ ଏ ପଇସା କେବେ ଫେରାଇବା ପାଇଁ ପଡ଼ିବନି। ପୁରା 50,000 ଟଙ୍କା ଆମକୁ ମିଳିବ, ଯେ ଫଳରେ ଆମକୁ କେବେ ତାର ସୁଧ କି ମୂଳ କିଛି ଦେବା ପାଇଁ ପଡ଼ିବନି।
ଆମେ ରାଜ୍ୟ ସରକାରକୁ କାହିଁକିନା ବହୁତ ଧନ୍ୟବାଦ ଦେଉଛୁ। ଆମେ କିଛି ବି ତାଇରୁ ଖର୍ଚ୍ଚ ବାର୍ଚ୍ଚ କରିକିରି ଇମ୍ପ୍ରୁଭ୍ କରୁଛୁ, କାହିଁକିନା ସେମାନେ ଆମକୁ ସାହାଯ୍ୟ କରୁଛନ୍ତି।
ବହୁତ ଖୁସି ଲାଗୁଛି। ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଉଛୁ। ନୂଆ ନୂଆ ଯୋଜନା ଘୋଷଣା ଯାକ କରନ୍ତୁ, ଆମକୁ ବି ଖୁସି ଲାଗିବ ଆଉ ବହୁତ ଧନ୍ୟବାଦ ଜଣାଉଛୁ।
ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି 6 ଲକ୍ଷରୁ ଅଧିକ ଆବେଦନ ହୋଇଛି। ସେଥିରୁ 80,29,741 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ବାରିପଦାରୁ ରଞ୍ଜନ ଦାସ ଓ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।